ଆରେ କାହ୍ନୁ, ଲା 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 ଲା।
ହଁ।
ଲା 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 ଲା।
DJ.
ଲା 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 ଲା।
DJ. Excuse me. Excuse me.
ଲା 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 ଲା। ଲା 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 ଲା।
ହଁ।
ଲା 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 ଲା।
ଆଜ୍ଞା, ପାଣି ପିଅ।
ଟିକେ ଆଶ୍ରୟ କରୁ।
ବେଶ, ମୁଁ ତୋତେ ଟିକେ ଆଶ୍ରୟ ଦେଇଛି ବୋଲି ମୋର ଗୋଟିଏ କୋଣରେ ଆଶ୍ରୟ କରି ରହିଛୁ।
ହଁ।
ଆରେ ତୁ ବଡ ନା ମୁଁ ବଡ ବେ?
ତୁମେ ଜାଗା ଖଣ୍ଡେ ଦେଇଛ ବୋଲି ମୁଁ ରହିଛି।
ବସ ଶ୍ୱଶୁର।
ଜୁହାର ବାବା।
ବସ ବଡୁ। ଏ ଦୁନିଆରେ କୈଳାସ ପର୍ବତ ଠାରୁ କେହି ବଡ ହେଇପାରିବେ ନାହିଁ। ମୁଁ ହେଉଛି ଦୁନିଆରେ ବଡ।
କୈଳାସ ପର୍ବତ କହିଲା ମୁଁ ବଡ, ମୋଠୁ କେହି ବଡ ହୋଇପାରିବେନି।
ହେଇପାରିବେନି।
ଏଇଟା କଥାରେ ଅଛି, ଅଭିମାନମ ସୁରାପାନମ ଗୌରବ ରୌରବ ନରକମ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟ ତ୍ୟକ୍ତା ହରି ଭଜେ। ଚରକ ମହାରାଜ ଲେଖିଛନ୍ତି, ଅଭିମାନ ସୁରାପାନ।
ସୁରାପାନମ।
ଆଜ୍ଞା, ମଦ ପିଆ କାହାକୁ କୁହାଯାଏ?
କାହାକୁ?
ଯେଉଁ ଲୋକମାନେ ଅଭିମାନୀ, ସେମାନେ ପ୍ରକୃତରେ ମଦୁଆ। ଆଉ ଗୋଟେ ଗୌରବ ରୌରବ ନରକ, ଯେଉଁମାନେ।
ନିଜକୁ ବଡ ବୋଲି ଗୌରବ କରନ୍ତି, ଦେଖେଇବନ୍ତି, ସେଇଟା ଗୋଟେ ଗୌରବ ନରକ ସେମାନେ। ପ୍ରତିଷ୍ଠା ସୁକରି ବିଷ୍ଠା।
ହଁ, ହଁ।
ଯେଉଁମାନେ ମୁଁ ସରପଞ୍ଚ ହେବି, ମୁଁ ଗନ୍ତିଆ ହେବି, ମୁଁ ବଡ ଲୋକ ହେବି, ଏମିତି ଭାବନା ଯାର ଥାଏ, ଖାଲି ନିଜକୁ ବଡ ବୋଲି ଭାବେ ଆଉ ସବୁଠାରେ ଯାଇ ଚୌକି ଖଣ୍ଡେ ଆଶା କରେ, ସେମାନେ ସୁକରି ବିଷ୍ଠା।
ସୁକରି ବିଷ୍ଠା,
ମାନେ ଘୁଷୁରୀର ଝାଡା।
ମାନେ ଘୁଷୁରୀ।
ଘୁଷୁରୀର ଝାଡା।
ହଁ।
ଘୁଷୁରୀ ମଧ୍ୟ ନୁହେଁ।
ହଁ, ତାର ଝାଡ଼ା।
ତ୍ରୟ ତ୍ୟକ୍ତା ହରି ଭଜେତ୍। ଗୌରବ, ପ୍ରତିଷ୍ଠା, ଅଭିମାନ, ଏଇ ତିନିଟାକୁ ଯେ ତ୍ୟାଗ କରିଦେଲା, ସେ ହଉଛି ଦୁନିଆରେ ମହାନ ମଣିଷ। ତେଣୁ ବର୍ତ୍ତମାନ ଯେଉଁ ସମୟରେ କୈଳାସ ପର୍ବତ ଗର୍ଜନ କରୁଛି, ସାଙ୍ଗେ ସାଙ୍ଗେ ବାହାରି ପଡିଲା ରାବଣ, ମୁଁ ହଉଛି ତିନି ଭୁବନରେ ବଡ।
ହଁ, କିଏ ଏ ବାକ୍ୟ ଉଚ୍ଚାରଣ କରୁଛି?
ଏଇ କୈଳାସ ପର୍ବତ ଦୁନିଆରେ ବଡ।
କେବେ ହେଲେ ମୁଁ ସହ୍ୟ କରିପାରିବିନି, ତାହେଲେ ମୁଁ ତେବେ ଯାଏ।
ହଁ।
କିଏ ତୁମେ?
ଏଇ କୈଳାସ କୈଳାସ ପର୍ବତ ଦୁନିଆରେ ବଡ।
ତୁମେ ବଡ ବୋଲାଉଛ? କୈଳାସ ପର୍ବତ?
ହଁ। ଆରେ କିଏ ତୁ?
କିଏ ତୁ? ମୁଁ କିଏ ତୋର ଜଣା ନାହିଁ କି?
କିଏ ତୁମେ?
ମୁଁ ହଉଛି ଦଶାନନ ରାବଣ।
ଢୋକିଆ ରାବଣ।
ଢୋକିଆ ରାବଣ?
ହଁ।
ବୀର ଦଶାନନ ରାବଣ।
ଦଶମୁଣ୍ଡିଆ ରାବଣ?
ହଁ ହଁ।
ହଁ, ବିଶ୍ରବା ସୁତ ହଉ।
ହଁ।
ତାହେଲେ ତୁ କେମିତି ବଡ?
ଆରେ ତୋତେ ତୋର କଣ ମନରେ ପଡୁନି କି?
କାହିଁକି?
ଏ?
ହଁ।
ଦିନେ ପରା ତୋତେ ମୋ ପାଦ ହାତରେ ଫୋପାଡ଼ିଥିଲି।
ହଁ ହଁ ହଁ।
ସମୁଦ୍ର ଗର୍ଭକୁ।
ଏ ବାଗୋ।
ସେ କଥା ତୋର ମନେ ପଡୁନି କି?
ହଁ, ପଡୁଛେ।
ହଁ।
ବୋଲେ ତୁମେ ବଡ।
ହଁ।
ମନ ବଡ।
ହଁ।
ହଁ, ବୋଲେ ଡିଆ ଡିଆ ସାର୍।
ତାହେଲେ ରାବଣ କହିଲା, ରେ କୈଳାସ ପର୍ବତ, ତୋତେ ଦିନେ ମୁଁ ବାମ ହାତରେ ଟେକି ସମୁଦ୍ର ଗର୍ଭକୁ ଫିଙ୍ଗି ଦଉଥିଲି, ବଞ୍ଚିଗଲୁ ମୋର ଆରାଧ୍ୟ ଦେବତା ଯୋଗୁ।
ଫିଙ୍ଗି ଦଉଥିଲି। ଆଚ୍ଛା।
ତେଣୁ କୈଳାସ ପର୍ବତ ହାରିଗଲା। ବଡ ହେଲେ କିଏ? ରାବଣ। ରାବଣ କହିଲା, ମୁଁ ହଉଛି ତିନି ଭୁବନରେ ବଡ। ଆରେ ବୀର ଦର୍ପ ଶୁଣି କପି କୁଳମଣି ତତ୍କ୍ଷଣେ ହେଲା ବାହାର। ରାବଣ ଆଗରେ ପ୍ରବେଶ ହୋଇଲ ବଚନ ଭାଷାଇ କ୍ରୋଧର। ଆରେ ବଡ ବଡ ଏ ମୋର କାଖ ତଳେ ଜାକିଥିଲି ବଲେ, ମୋର କାଖ ତଳେ ଜାକିଥିଲି ବଲେ, ମନରୁ ଗଲୁ କି ଭଳାଇ। ବଡ ବଡ ରାବଣ ଯାଇ ପହଞ୍ଚିଲା।
ହଁ ହଁ।
ମାନେ ରାବଣ ପହଞ୍ଚିଲା ଯେତେବେଳେ ଗର୍ବ କଲା, ମୁଁ ବଡ, ମୁଁ ବଡ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ବାହାରି ପଡିଲେ ମର୍କଟ ରାଜ ବାଲିବୀର। ଯେଉଁ ବାଲିବୀର ରାବଣକୁ କାଖରେ ଜାକି ଦେଇଥିଲେ, ଯେଉଁ ରାବଣକୁ ବାନ୍ଧି କରି ବାଲିବୀର ରଖିଥିଲେ, ଯାଉଛନ୍ତି ମର୍କଟ ରାଜ ବାଲିବୀର ରାବଣର ଦର୍ପଚୂର୍ଣ୍ଣ କରିବାକୁ।
ଆଚ୍ଛା। ଏ ପୃଥିବୀ ହଉଛି ମୋ ବଡ, ମୋଠୁ କେହି ମଧ୍ୟ ବଡ ନାହିଁ। ହଁ ହଁ, ଏ ତିନି ଭୁବନ ହଉଛି ମୋ ବଡ।
ହଁ।
ହଁ।
ତୁମେ କିଏ ବୁଆ?
ମୁଁ ହଉଛି ରାବଣ।
ରାବଣ କୁ କୁ କେ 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 କେ
ମୋ କିଏ ମଧ୍ୟ ଗୋଟିଏ ଅଛି।
କୁ କେ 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 କେ।
ହଁ ହଁ।
ଏବେ
ମୁଁ ହଉଛି ବୀର ଦଶାନନ ରାବଣ।
ଏ ରାବଣ, ମତେ ଚିହ୍ନୁଛୁ?
ଏ କିଏ ତୁମେ?
ମୁଁ ହେଉଛି କିଷ୍କିନ୍ଧା ଅଧିପତି ବାଲିବୀର।
ବାଲି?
ହଁ।
ତୁମେ
ଚିହ୍ନି ପାରୁଛୁ? ତତେ ଦିନେ ମୁଁ ଖାକରେ ଜାକି ସାତ ସମୁଦ୍ରରେ ସ୍ନାନ କରି ଆସିଥିଲି। ଆରେ ତୁ ବଡ ନା ମୁଁ ବଡ ବେ?
ନା ନା, ମୋ ମନରେ ପଡୁନଥିଲା।
ଏସ୍।
ହଁ।
ତାହେଲେ କିଏ ବଡ?
ନାଇଁ, ତୁମେ ବଡ।
ମୋ ଶ୍ୱଶୁର।
ମତେ ଶ୍ୱଶୁର ବଲବ?
ହଁ।
ହଁ ହଁ, ନାଇଁ, ଠିକ କହୁଛ।
ଏ ଦୁନିଆରେ ମୁଁ ବଡ।
ହଁ ହଁ।
ମୋ ଠାରୁ କେହି ବଡ ହେଇପାରିବେ ନାହିଁ।
ତୁମେ କିଏ ବୁଆ?
କିଷ୍କିନ୍ଧା ଅଧିପତି ବାଲି।
ଜୁହାର ମା।
ବୁଆ ବେ।
କିଏ ବାଲିବୀର?
ହଁ।
ତୁମେ ତିନି ଭୁବନରେ ବଡ?
ମୁଇଁ ବଡ। କିଏ? ପ୍ରଭୁ ରାମଚନ୍ଦ୍ର। ନମସ୍କାର ନିଅ ପ୍ରଭୁ।
ପୂର୍ବର କଥା ଥରେ ସ୍ମରଣ କର ବାଲିବୀର। ଗୋଟିଏ କାଣ୍ଡରେ ସପ୍ତ ସାଲ ଛେଦନ କଲା ପରେ ଆଉ ଗୋଟେ ସ୍ତ୍ରୀରେ ମୁଁ ତୁମକୁ ନିହତ କରିଥିଲି।
ହଁ, ତୁମେ ମାରିଥିଲ।
ତାହେଲେ ତୁମେ ବଡ ନା ମୁଁ ବଡ?
ତୁମେ ବଡ ଗୋଟେ ରହିଛ।
ସବୁଆଡେ ପ୍ରଚାର କରିଦିଅ, ତିନି ଭୁବନରେ ପ୍ରଭୁ ରାମଚନ୍ଦ୍ର ହିଁ ବଡ।
ଏ ତିନି ଭୁବନ ପ୍ରଭୁ ରାମଚନ୍ଦ୍ର ବଡ କି ଜୟ! ପ୍ରଭୁ ରାମଚନ୍ଦ୍ରଙ୍କର ବନ୍ଦେ ବନ୍ଦେ। ଆତ୍ମା ଗାନ୍ଧୀ କି, ଆତ୍ମା ଗାନ୍ଧୀ କି, ଭାରତ ମାତା କି, ଭାରତ ମାତା କି, ମୋରି ସ୍ତ୍ରୀ କି।
ମୁଇଁ ବି ଯେ କହିଦେଲି। ହଁ।
ପଛଟା ନିଶେ।
ତାହେଲେ ପ୍ରକୃତରେ ବଡ ହେଲେ ପ୍ରଭୁ ରାମଚନ୍ଦ୍ର। କିନ୍ତୁ ରାମଚନ୍ଦ୍ର ହଉଛନ୍ତି ଏକା ସ୍ୱୟଂ ଭଗବାନ। ଦୁନିଆରେ ଭଗବାନ ଯଦି ଗର୍ବ କରିବେ, ଦୁନିଆ ଚଳିବନି।
ବେଶ।
ତେଣୁ ଦେବର୍ଷି ନାରଦ ଯାଇକି ଭଗବାନ ରାମକୁ ବୁଝାଉଛନ୍ତି, ହେ ପ୍ରଭୁ ରାମଚନ୍ଦ୍ର, ଆପଣ ଟିକେ ଚିନ୍ତା କରନ୍ତୁ, ଭଗବାନ ହେଇକି ଗର୍ବ କରିବେ କି? ପ୍ରକୃତିର ନିୟମ ଭାଙ୍ଗିଯିବ। କାରଣ ଲେଖିଲେ ଆମର ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରୁ। ଅରୁଣ ନୟନ ରାଜୀବ ସୁବେଶମ, ସୀତା ନୟନ ଚକୋର ନିଶେଷମ, ହରହୁ ମାନସ ରାଜମରାଳಂ, ନୌମି ରାମ ବାହୁ ବିଶାଳಂ। ପ୍ରଭୁ ରାମ, ହେ ପ୍ରଭୁ ରାମଚନ୍ଦ୍ର, ଆପଣ ବଡ଼ ନୁହନ୍ତି। ଆପଣଙ୍କ ନାମ ଧରି ଗଭୀର ଜଳରେ ଗଜ ଡାକିଲା ବୋଲି କୁମ୍ଭୀର କବଳରୁ ବଞ୍ଚିଲା। ଆପଣଙ୍କ ନାମ ଧରି ଦ୍ରୌପଦୀ ଡାକିଲା ବୋଲି କୋଟି ବସ୍ତ୍ର ପାଇଲା। ଆପଣଙ୍କ ନାମ ଧରି ମୃଗୁଣୀ ଡାକିଲା ବୋଲି ବ୍ୟାଧ କବଳରୁ ବଞ୍ଚିଲା। ଆଜ୍ଞା, ତେବେ ଦୁନିଆରେ କେହି ବଡ ନୁହନ୍ତି, ବଡ ହଉଛି ଭଗବାନଙ୍କ ନାମ। ଆଉ ସେ ନାମକୁ ଯିଏ ଆଶ୍ରୟ ନେଇଛି, ଭବ ସାଗରରୁ ତରିଛି। ଆସନ୍ତୁ, ସେଇ ନାମ ରସ ପାନ କରିବା ଆଉ ଆଗେ।